ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲା ନାହିଁ ପୋଲିସ। ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ସତ୍ତ୍ୱେ ରାତି ଅଧରେ ଗାଁରେ ପଶି କବାଟ ବାଡ଼େଇ ଜୁଲମ କଲା ପୋଲିସ। ପୋଲିସ ଜୁଲମରୁ ବାଦ୍ ପଡ଼ିନଥିଲା ମାନସିକ ବିକୃତ ଯୁବକ। ମାନସିକ ବିକୃତ ଯୁବକର ଆକ୍ରମଣରେ ମହିଳା ପୋଲିସ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଉପରେ ଗ୍ରାମବାସୀ ଆକ୍ରମଣ କରିଥିବା ଦର୍ଶାଇ ପୋଲିସ ମାମଲା ରୁଜୁ କରିଥିବାରୁ ଗିରଫ ଭୟରେ ଏବେ ଗାଁ ପୁରୁଷ ଶୂନ୍ୟ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରୋଳ ଗ୍ରାମରେ। ଶିରୋଳ ଗ୍ରାମରେ ଏପ୍ରିଲ 7 ତାରିଖରେ ଜମିଜମା ଗଣ୍ଡଗୋଳକୁ ନେଇ ଗ୍ରାମର ନେତୃତ୍ୱ ନେଉଥିବା ଅଶୋକ କୁମାର ରାଉତଙ୍କୁ ସେହି ଗ୍ରାମର ପ୍ରସନ୍ନ ଲେଙ୍କା ଓ ତାଙ୍କ ପୁଅ ଅନିଲ ମନାତକ ଆକ୍ରମଣ କରିଥିଲେ। ବାପ ପୁଅଙ୍କ ଆକ୍ରମଣରେ ଅଶୋକ ରାଉତ ମୁମୂର୍ଷୁ ଅବସ୍ଥା ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଉତ୍ତେଜିତ ହୋଇ ଗ୍ରାମର କେତେକ ଲୋକ ଆକ୍ରମଣକାରୀ ପ୍ରସନ୍ନଙ୍କ ଘର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପ୍ରସନ୍ନ ଲୋକ ଲଗାଇ ନିଜ ଘରେ ଭଙ୍ଗାରୁଜା କରି ଗ୍ରାମବାସୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ତିର୍ତ୍ତୋଲ ଥାନା କେସ୍ ନମ୍ବର 167/23ରେ ଗ୍ରାମର 15 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଘଟଣାରେ ଅଭିଯୁକ୍ତମାନେ ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ବା ଜାମିନରେ ଆସିଥିବା ବେଳେ ଗତ 5 ତାରିଖ ବିଳମ୍ବିତ ରାତିରେ ତିର୍ତ୍ତୋଲ ପୋଲିସର ଏକ ଟିମ୍ ଶିରୋଳ ଗ୍ରାମରେ ଚଢ଼ାଉ କରିଥିଲେ। ହାଇକୋର୍ଟଙ୍କ ରହିତାଦେଶ ପୋଲିସ ପାଇଥିଲେ ମଧ୍ୟ ବିଳମ୍ବିତ ରାତିରେ ଶିରୋଳ ଗ୍ରାମରେ ପୋଲିସ କବାଟ ବାଡ଼େଇ ଲୋକଙ୍କ ଉପରେ ଜୁଲମ କରିବା ସହ ଜଣେ ମାନସିକ ବିକୃତ ଯୁବକ ଦେବାଶିଷ ବାରିକଙ୍କୁ ମାରଧର କରିଥିଲେ। ମାନସିକ ବିକୃତ ଯୁବକ ମାନସିକ ଭାରସାମ୍ୟ ହରାଇ ପୋଲିସ ଉପରେ ଆକ୍ରମଣ କରିବାରୁ ପୋଲିସ ଏସ୍ଆଇ ନୀଲମ ସୋରେଙ୍ଗ ଆହତ ହୋଇଥିବା ବେଳେ ଏଏସ୍ଆଇ ସୁଷମା ମୁଦୁଲିଙ୍କ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଥିଲେ। ଘଟଣାରେ ପୋଲିସ ଉତ୍କ୍ଷିପ୍ତ ହୋଇ ମାନସିକ ବିକୃତ ଯୁବକ ଦେବାଶିଷକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦେବାଶିଷ ଓ ତାର ବଡ଼ ଭାଇ କୌଣସି ଘଟଣାରେ ଜଡ଼ିତ ନଥିଲେ ମଧ୍ୟ ପୋଲିସ ଜୁଲମର ଶିକାର ହୋଇଥିବା ତାଙ୍କ ବାପା ଅଭିଯୋଗ କରିବା ସହ ଯେକୌଣସି ଅଘଟଣ ପାଇଁ ପୋଲିସ ଦାୟୀ ରହିବ ବୋଲି କହିଛନ୍ତି। ପୋଲିସ ଉପରେ ଆକ୍ରମଣ ଘଟଣାରେ ଶିରୋଳ ଗ୍ରାମରୁ ଦୀପକ ବାରିକ, ଦେବାଶିଷ ବାରିକ, ବସନ୍ତ ବାରିକ, ଭାଗବତ ବାରିକ ଓ ଅଲେଖ ବାହାଲିଆ ନାମକ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏସ୍ଆଇ ଦିନେଶ ପଟାଙ୍କ ରିପୋର୍ଟକୁ ଆଧାର କରି ତିର୍ତ୍ତୋଲ ଥାନା କେସ୍ ନମ୍ବର 117/23ରେ ଶିରୋଳ ଗ୍ରାମର ଅନେକ ଲୋକଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଗିରଫ ଭୟରେ ଶିରୋଳ ଗାଁ ପୁରୁଷଶୂନ୍ୟ ହୋଇଥିବା ବେଳେ ଗ୍ରାମର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ଗ୍ରାମର ଲୋକଙ୍କ ଉପରେ ଜୁଲମ କରୁଥିବା ମହିଳାମାନେ ଅଭିଯୋଗ କରି ସୁରକ୍ଷା ଦାବି କରୁଥିବା ବେଳେ ଏସ୍ଡିପିଓ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି କହିଛନ୍ତି।
ମୋ ନାଁ ସୁପ୍ରଭା ବାରିକ। ମୁଁ ଶିରୋଳ ଗ୍ରାମର ଜଣେ ସ୍ତ୍ରୀ ଲୋକ।
କ'ଣ ହେଇଛି ଗାଁରେ? କ'ଣ କୌଣସି ଲୋକ, ପୁରୁଷ ଲୋକ ଦେଖାଯାଉନାହାନ୍ତି, କ'ଣ ଅସୁବିଧା?
ଆଜ୍ଞା, ଆମର ଗୋଟେ ମାସ ହେବ ଆମ ଗାଁରେ ଗୋଟେ ଜମି ଜମା ଗଣ୍ଡଗୋଳକୁ ନେଇକରି ଘଟଣାଟି ଘଟିଥିଲା, ଯାହାଫଳରେ କି ମାପଚୁପ ହେଲା ସମୟରେ ଗୋଟେ ପୁଅକୁ ଏଠି ସେ ଯିଏ ନେତୃତ୍ୱ ନେଇଥିଲେ, ତାଙ୍କୁ ଦୁଇ ଜଣ ବାପ ପୁଅ ମିଶିକିରି ମାରିକିରି ପୁରା ମରଣାନ୍ତକ ମାରି ଦେଇଥିଲେ ପୁରା ଅଲରେଡ଼ି। କିନ୍ତୁ ମେଡ଼ିକାଲରେ ଯାହା ହଉ ତା ଟ୍ରିଟମେଣ୍ଟ ହେଉଥିଲେ। ତ ସେଇ ଦିନଠାରୁ ଏ ଗଣ୍ଡଗୋଳ ଏମିତି ଲାଗି ରହିଛି। ତ ସେମାନେ ଆମ ବିରୁଦ୍ଧରେ କେସ୍ ବାସ୍ ଦେଇଥିଲେ, ଏମିତି ହେଇଥିଲା। ତାପରେ ଯାହା ତ ହେଇଥିଲା, ଏବେ ଏଇ ପହରଦିନ ରାତିରେ ଆମର ପୋଲିସ ଭାଇମାନେ ଆସି ଘରେ ପଶି ମାନେ ଗୋଟେ
ଟାଇମ୍ କେତେବେଳେ ହେବ?
ରାତି 1ଟାରେ ଆସି ଆମେ ଶୋଇଥିବା ଅବସ୍ଥାରେ ଗୋଟେ ଘରେ ଧକ୍କା ମାରି କବାଟ ଭାଙ୍ଗି ଘରେ ପଶି ଗୋଟେ ମାନସିକ ଇଏ ପିଲାକୁ ଆରେଷ୍ଟ କରିବା ସମୟରେ ଯେଉଁ ତାକୁ ଏମିତି ବାଡ଼େଇଛନ୍ତି, ମାନେ ଆରେଷ୍ଟ କରୁଛନ୍ତି ଯେ ଏମିତି ବାଡ଼େଇଛନ୍ତି ଯେ ସେ ଏପର୍ଯ୍ୟନ୍ତ ମାନେ ଉଠି ବି ଚାଲି ବି ପାରୁନି। ଯେଉଁ ଦୁଃଖର ବିଷୟ, ଏମିତି ଯଦି ପୋଲିସ ମାନେ କରିବେ, ଆମେ ଗାଁ ଗ୍ରାମବାସୀମାନେ କାହା ଉପରେ ଇଏ କରିବୁ? ତ ଏମିତି ହେବା ବାବଦରେ ସେ ପିଲାଟି ବହୁତ ଅସୁସ୍ଥ ଏବେ। ଏମିତି ଗଣ୍ଡଗୋଳ।
ଗାଁର ଅବସ୍ଥା କ'ଣ ଅଛି?
ଗାଁର ଅବସ୍ଥା ଆଜ୍ଞା ପୁରୁଷ ଶୂନ୍ୟ, ମାନେ ଗୋଟେ ବି ପୁରୁଷ ନାହାନ୍ତି। ସ୍ତ୍ରୀ ଲୋକମାନେ ପିଲା ଛୁଆ ନେଇ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ରାତିରେ ଆମେ ଶୋଇ ବି ପାରୁନି। ପୋଲିସ ମାନେ ଏମିତି ଜୁଲୁମ କରୁଛନ୍ତି, ମାନେ କବାଟ ବାଡ଼େଇ, ମାନେ କବାଟ ବାଡ଼ଉଛନ୍ତି ଯେଉଁ ନ କହିବା ଭଲ। ସେ ଏମିତି କବାଟ ବାଡ଼ଉଛନ୍ତି, ଭାଙ୍ଗିକିରି ବି ଏମିତି ଦରକାର ପଡ଼ିଲେ ଘରେ ପଶି ଆସୁଛନ୍ତି। ପିଲା ଛୁଆ ନେଇ ଘରେ ରହିପାରୁନୁ।
କ'ଣ ଆପଣ ଆପତ୍ତି କରୁଛନ୍ତି?
ଆମେ ପ୍ରଶାସନ ଠାରୁ କିଛି ଚାହୁଁଛୁ, ଆମର ସୁରକ୍ଷା ଚାହୁଁଛୁ। ଆମେ ଏମିତି ହେଲେ ଆମେ କେମିତି ରହିବୁ? ପିଲା ଛୁଆଙ୍କୁ ନେଇ ଆମ ଗାଁଟା ପୁରା ପୁରୁଷ ଶୂନ୍ୟ, ଆମେ କେମିତି ରହିବୁ?
ଶାନ୍ତିଲତା ରାଉତ।
କ'ଣ ହେଇଛି?
ମୋ ପୁଅକୁ ମାସେ ହେଲା ଏଇ ଜମି, ଅନାବାଜି ଜମି ଖାଉ। ପୁଅ ନାଁ ଅଶୋକ କୁମାର ରାଉତ।
କ'ଣ ହେଲା?
ଏମିତି ସେ ଜମି ଗାଁରେ ତାକୁ ଟିକେ ଆଗୁଆ ରଖିଥିଲେ, ସେ ଟିକେ ଜାଣିଲା ଶୁଣିଲା ବୋଲି ତାକୁ ଟିକେ ଆଗୁଆ ରଖିଥିଲେ। ସିଏ ଯାଇକିରି ମପାମପି କରୁଛି ସେଇଠି। ସବୁଥିରେ ରାଜି ହେଲେ ଯେ ଆମେ ଜମି ଛାଡ଼ିବୁ। ସବୁ ଲୋକ ଛାଡ଼ିଲେ, ସିଏ କହିଲା ଛାଡ଼ିବୁନି। ତାପରେ ମିଟିଂ ହେଲା ଗାଁରେ, ଛାଡ଼ିଲେ, ଜମି ଛାଡ଼ିବେ ବୋଲି କହିଲେ।
ତାକୁ ମାରିଲେ, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ତ ମେଡ଼ିକାଲରେ ଥିଲା। ଆଉ ଏ ଯେଉଁ କ'ଣ ସେ କି ମେଡ଼ିକାଲ।
ପୁଅ ଗଲା ପରେ ଆପଣ କେମିତି ଚଳୁଛନ୍ତି ବର୍ତ୍ତମାନ?
ବହୁତ ହଇରାଣ, କ'ଣ କରିବି କହିଲ? ଔଷଧ ଟିକେ ପାଉନି। ମୋର ସେ ଗୋଟିଏ ବୋଲି ପୁଅ, ଆଉ ଔଷଧ ଟିକେ ପାଉନି ଖାଇବାକୁ। ମୋର ଡାଇବେଟିସ୍ ରୋଗୀ, ବ୍ଲଡ଼ ପ୍ରେସର ରୋଗୀ, ଆଉ ଏମିତି ମରି ମରି ବଞ୍ଚିଛି, ଆଉ କ'ଣ।
କହିବି ଯେ ଶିରୋଳ ଗୋଟେ ଗାଁ ଅଛି ତିର୍ତ୍ତୋଲ ଥାନା ଅଧୀନରେ, ଯେଉଁ ଗାଁରେ ଗତ 7/4/2023 ମସିହାରେ ସେ ଗାଁର ଲୋକମାନେ ମିଳିତ ଭାବରେ ଗୋଟେ ପ୍ରସନ୍ନ ଲେଙ୍କା ଜଣେ ବ୍ୟକ୍ତି ସେ ଗାଁରେ ଅଛନ୍ତି, ସେ ଗାଁ ଲୋକମାନେ ମିଶି ସେ ଫ୍ୟାମିଲିକି ଏକ ଘରିଆ କରିବା ସଙ୍ଗେ ସଙ୍ଗେ ଏକତ୍ରିତ ଭାବେ ତାଙ୍କ ଘରେ ପଶିକିରି ତାଙ୍କ ଘର ସମସ୍ତ ଆସବାବପତ୍ର ମାନେ ଭଙ୍ଗାରୁଜା କରିଥିଲେ ଏବଂ ତାଙ୍କ ଘର ସମସ୍ତ ଜିନିଷପତ୍ର ଆଣିକି ବାହାରେ ଫିଙ୍ଗି ଫୋପାଡ଼ି ଦେଇଥିଲେ ଏବଂ ତାଙ୍କ ଗୋଟେ ଗାଡ଼ି ଏବଂ ଟିଭି, ଫ୍ରିଜ୍ ଆଣି ମଧ୍ୟ ଗାଁରେ ଦାଣ୍ଡରେ ସର୍ବସମ୍ମୁଖ ତାକୁ ପୋଡ଼ାଜଳା ଇତ୍ୟାଦି କରିଥିଲେ। ଏ ସମୟ ତାଙ୍କ ଘରେ ସ୍ତ୍ରୀ ଲୋକ ଯିଏ ଥିଲେ, ତାଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଏ ସମ୍ବନ୍ଧରେ ଭାରତୀ ଲେଙ୍କା ବୋଲି ପ୍ରସନ୍ନ ଲେଙ୍କାଙ୍କ ସ୍ତ୍ରୀ ଗୋଟେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାର କରି ତିର୍ତ୍ତୋଲ PS case number 167/2023 ଗୋଟେ କେସ୍ ହେଇଥିଲା ଏବଂ ସେହି ସମୟରେ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ ଆଉ ଅନ୍ୟ ଆକ୍ୟୁଜ୍ ମାନେ ଫେରାର ଥିଲେ। ଗତକାଲି ରାତିରେ, ମାନେ 5/6 ରାତିରେ ପୋଲିସ ବିଶେଷ ସୂତ୍ର ଖବର ପାଇଲା କିଛି ଆସାମୀ ସେ ଗାଁରେ ଉପସ୍ଥିତ ଅଛନ୍ତି। ତେଣୁ ଅନ୍ୟ ଆସାମୀମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଟିମ୍ ଯାଇଥିଲା ସେ ଗାଁକୁ। ସେଥିରେ ମଧ୍ୟ ଆମର ମହିଳା ପୋଲିସ ଥିଲେ, ପୁରୁଷ ପୋଲିସ ମଧ୍ୟ ଥିଲେ। ସେ ଗାଁରେ, ଶିରୋଳ ଗାଁରେ ପହଞ୍ଚିଥିଲେ ପୋଲିସ ଯେତେବେଳେ ଭାଗ୍ୟଧର ବାରିକ ବୋଲି ଜଣେ ଆକ୍ୟୁଜ୍ ଗିରଫ କରିଥିଲେ ଏବଂ ସେତିକିବେଳେ ହଠାତ୍ ସେ ଗାଁରେ କିଛି ଲୋକ ଦେବାଶିଷ ବାରିକ, ଦୀପକ ବାରିକ, ଅଲେଖ ଚନ୍ଦ୍ର ବାହାଲିଆ, ଏମିତି ପାଖାପାଖି 20-30 ଲୋକ ହାତରେ ଠେଙ୍ଗା ବାଡ଼ି ଧରି ପୁଲିସ ଉପରେ ଆକ୍ରମଣ କରିବା ପାଇଁ ଆଗେଇ।